ସ୍ଥାନ ଯୋଉଠି ପଞ୍ଚସଖା ଆସି ବିଶ୍ରାମ ନେଇଛନ୍ତି ଏବଂ ତାପରେ ସେପଟେ ସେଇ ମନ୍ଦିର ବନବିହାରୀ ମହାପୁରୁଷଙ୍କ ପାଖରେ ମଧ୍ୟ ବିଶ୍ରାମ ନେଇ ଯାଇଛନ୍ତି, ଯାହା ମାଳିକାରେ ଅଛି।
ବନବିହାରୀ ମହାପୁରୁଷ,
ତେବେ ଆମ ସହିତ ଅଛନ୍ତି ଛୁଆ ବାବା ବା ଅବଧୂତ ଦାସ, ସେ ଆମକୁ ସବିଶେଷ କହିବେ। ଏବଂ ପଛପଟେ ଆପଣମାନେ ଦେଖିପାରୁଥିବେ ବଡ଼ ହୁଙ୍କା ଅଛି, ଏଠି 5ଟି ହୁଙ୍କା ଅଛି, ସେ ହୁଙ୍କା ବିଷୟରେ ଆମକୁ ବାବା କହିବେ। ତେବେ ୟାର ମାହାତ୍ମ୍ୟ କ'ଣ ଏଇ ହୁଙ୍କାର, ପଞ୍ଚସଖା କେମିତି ଆସିକି ଏଠି ରହିଥିଲେ, ବିଶ୍ରାମ ନେଇଥିଲେ ଏବଂ ସେପଟେ ଯାଇଥିଲେ ବିଶ୍ରାମ ନେଇଥିଲେ, ସେଇ ବିଷୟରେ କ'ଣ?
ବର୍ତ୍ତମାନ ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଅଧମ ବାବାଜୀ ଅବଧୂତ ଦାସ ମହାରାଜ, ଛୁଆ ବାବାଜୀ ନାମରେ ପରିଚିତ, ଉଣା ଅଧିକ ସାରା ଓଡ଼ିଶା ଭାରତରେ ଜାଣନ୍ତି। ଏବଂ ନାଗାକୂଳରେ ଯେହେତୁ ଦୀକ୍ଷିତ ଲଗ୍ନ ଅବସ୍ଥାରେ ଥିବା ଅବସ୍ଥା ସମସ୍ତେ ଜାଣନ୍ତି ଯେ ବଳରାମ ଗିରି ଭାବରେ ପରିଣତ। ଇଏ ଗୁଆଳିପୁର ଗାଁ ଏକ ଗୁଆଳିପୁର ଗାଁ ନୁହେଁ, ଏଇଟା ଗୋପପୁର ଗାଁରେ ପରିଣତ। ଏ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ହେଉଛି ଜଗତ ଭିତରେ ସିଂହ ଯେମିତି ରାଜା, ଏ ଜଗତ ଭିତରେ ବା ଆମର ଜିଲ୍ଲା ଭିତରେ ରାଜା ହେଉଛି ଜଗତସିଂହପୁର। ଏବଂ ତାର ଅନ୍ୟତମ ମାହାତ୍ମ୍ୟ ହେଉଛି 16ଟି ମଣ୍ଡଳ, ଦେବୀଙ୍କର ମଣ୍ଡଳ ଥାଏ 16ଟି ମଣ୍ଡଳ, ଭକ୍ତି ଏବଂ ଆଧ୍ୟାତ୍ମିକ ମାର୍ଗ ମତରେ 16ଟି ମଣ୍ଡଳ ହେଉଛି। ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀଆଳ, ତୃତୀୟ ମଣ୍ଡଳ କାଳିକା, ଚତୁର୍ଥ କାଶୀ କ୍ଷେତ୍ର ଲେଖା, ପଞ୍ଚମେ ନାମ ବିରଜାଇ, ଷଷ୍ଠରେ ଗୌରୀ ବୋଲାଇ, ଏଇଭଳି ଭାବରେ 16ଟି ମଣ୍ଡଳ ଅଛି। ଏ 16ଟି ମଣ୍ଡଳ ଭିତରୁ ଆଦ୍ୟ ମଣ୍ଡଳ ହେଉଛି ଶାରଳା ମଣ୍ଡଳ। ସେ ଆଦ୍ୟ ମଣ୍ଡଳ ଭିତରେ ଏଇ ଗୁଆଳିପୁର ପଞ୍ଚାୟତ ବା ରଘୁନାଥପୁର ବ୍ଲକ ମଧ୍ୟ ଯାଉଛି। ଏ ଗୁଆଳିପୁର ପଞ୍ଚାୟତର ଗୁଆଳିପୁର ଗାଁ, ଯାହାକି ଗୋଟେ ପ୍ରମାଣ ଅଛି ଆମର ଲିମ୍ବ ମୂଳରେ ଶହ ଶହ ବର୍ଷ ପାଇଁ ସମ୍ପତ୍ତି ଖନନ ଭାବରେ ପୋତା ହେଇକିନି ଅଛି, ଯାହାକି ମହାପୁରୁଷଙ୍କର ମାଳିକା ମଧ୍ୟ ପ୍ରମାଣ ହୋଇଛି। କ'ଣ ଅଛି ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣି ନାହାନ୍ତି। ଅଷ୍ଟପାଟ ବଂଶୀ ଆସିକି ସେଠି ମଧ୍ୟ ନୃତ୍ୟ କରନ୍ତି ବୋଲି ମଧ୍ୟ ଆମ ଗାଁର କିଛି ପୁରାତନ ବୃଦ୍ଧ ଲୋକମାନେ ଦେଖିଛନ୍ତି, ତାର ପ୍ରମାଣ ମଧ୍ୟ ଅଛି। କିଛି ଦିନ ପୂର୍ବେ ମଧ୍ୟ କିଛି ବାବାଜୀମାନେ ତାର ସନ୍ତାନ ଭାଇ ବିଦେଶରୁ ହରିଦ୍ୱାର ଋଷିକେଶରୁ ମଧ୍ୟ ଆସିକିନି ତାକୁ ଖୋଳିବା ପାଇଁ ଚେଷ୍ଟା କରୁଥିଲେ, ମଧ୍ୟ ସେ ତଡ଼ା ଖାଇକିନି ତାଙ୍କୁ ପଦାଘାତ ଠାକୁରଙ୍କର ଦିଆହେଇଛି, ସେ ମଧ୍ୟ ଯାଇଛନ୍ତି। ତେଣୁକରି ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଗୁଆଳିପୁର ପଞ୍ଚାୟତ ଭିତରେ ଏ ଦେଖନ୍ତୁ ଶ୍ମଶାନ ଗୃହ ବର୍ତ୍ତମାନ ମଧ୍ୟ ଏ ଜାଗାରେ ଦାହ କରାଯାଉଛି। ଏ ଶ୍ମଶାନର ଚତୁଃପାର୍ଶ୍ୱ ମଧ୍ୟ କିଛି କିଛି ଦୀପ ପଡ଼ିଛି, ଆପଣ ଦେଖିପାରୁଥିବେ। ଶ୍ମଶାନରେ କେହି ଦୀପଦାନ କରନ୍ତି ନାହିଁ, କିନ୍ତୁ ଆମର ଏ ଜାଗାରେ 100 200 ନୁହେଁ, ଗୋଟିଏ ଯୋଡ଼ିଏ ନୁହେଁ, 2100 2121 ଦୀପଦାନ କରାଯାଇଥିଲା ଜାଗର ଦିନ। ଇଏ ପୀଠ ହେଉଛି ମହାପୁରୁଷଙ୍କର ଏକ ଅନ୍ୟତମ ପୀଠ, ଯାହାକି ମହାପୁରୁଷ ଅଚ୍ୟୁତ ବିଶ୍ରାମ କରୁଥିଲେ ବି ଆମେ ମାନି ନେଉଛୁ। କାହିଁକି ନା ଯେହେତୁ ଏଭଳି ହୁଙ୍କା ଦେଖନ୍ତୁ, ମୋର ମୁଣ୍ଡ ପରିମାଣ ଦେଖନ୍ତୁ, ଆର ଆହୁରି ମଧ୍ୟ ଉଞ୍ଚା ଥିଲା, ଗଛ ଉଞ୍ଚା ଥିଲା, ଧୋଇ ହେଇଯାଇଛି, ପୁନର୍ବାର ଉଠିବ। ତେଣୁକରି ଏ ହୁଙ୍କା ଏ ଜାଗାରେ ଅଞ୍ଚଳରେ ମଧ୍ୟ ବିରଳ। ଏ ହୁଙ୍କା ବୃଦ୍ଧି ପାଏ, କ୍ଷୀର୍ଣ୍ଣ ହୁଏ, ବୃଦ୍ଧି ପାଏ, କ୍ଷୀର୍ଣ୍ଣ ହୁଏ, ମନକୁ ମନ ବୃଦ୍ଧି ପାଏ, ମନକୁ ମନ କ୍ଷୀର୍ଣ୍ଣ ହୁଏ। ଏଠାରୁ ମଧ୍ୟ ଗୋଟେ ଆବାଦ ମଧ୍ୟ ବାହାରେ, ସୁ ସୁ ଗର୍ଜନ ମଧ୍ୟ ବାହାରେ, ତାହା ମଧ୍ୟ ଶନିବାର, ମଙ୍ଗଳବାର, ଗୁରୁବାର ବାହାରେ। ତେଣୁକରି ଏ ଜାଗାରେ ମଧ୍ୟ ଯେକୌଣସି ଭକ୍ତମାନେ ଆସିକିନି କ୍ଷୀର ଦେଇକିନି ତାଙ୍କର ନିଜର ମାନସିକ କିଛି ଚିନ୍ତା କରନ୍ତି, ଗଞ୍ଜେଇ ଭୋଗ ଦେଇକିନି ତାଙ୍କର ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହୁଏ। ଅଚ୍ୟୁତ ଗଞ୍ଜେଇ ଖାଆନ୍ତି ନାହିଁ, କିନ୍ତୁ ଏ ଜାଗାରେ ଗଞ୍ଜେଇ ଭୋଗ ଲାଗି ହୁଏ। ଏ ଜାଗା ବ୍ୟତୀତ ଆଉ ଗୋଟିଏ ଅନ୍ୟତମ ପୀଠ ଅଛି, ଏ ମହାପୁରୁଷଙ୍କର ବିଶ୍ରାମସ୍ଥଳୀ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜାମ୍ବ, ଆମ୍ବ, ଜାମ୍ବ, ଲିମ୍ବ, କଦମ୍ବ ଏବଂ ସାହାଡ଼ା ଏଠାରେ ଏକତ୍ରିତ। ଜାମ୍ବ ବୃକ୍ଷ ଦେଖନ୍ତୁ, ହେଉଛି ଜାମ୍ବୁ ଗଛ। ଏ ଜାମ୍ବ ଗଛ ନିକଟବର୍ତ୍ତୀ ଆଛୁ ଗଛ ମୂଳରେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅନନ୍ତ ମହାପୁରୁଷଙ୍କର ପ୍ରତୀକ। ଇଏ ସପ୍ତଫେଣୀ ନାଗରରେ ପ୍ରତୀକ। ଇଏ ଭଗ୍ନ ହୋଇ ଆସୁଛନ୍ତି, ତାକୁ ମାନେ ପୁନରୁଦ୍ଧାର କରାଯାଉଛି। ଏ ସମ୍ପୂର୍ଣ୍ଣ ଭଗ୍ନ ହୋଇଯାଇଥିଲେ, ସାମାନ୍ୟ କିଛି ମୁଁ ପୁନରୁଦ୍ଧାର କରିଥିଲି। ବର୍ତ୍ତମାନ ଚେଷ୍ଟା ଜାରି ରଖାଯାଇଛି ଏବଂ ଗ୍ରାମବାସୀଙ୍କର ସହଯୋଗ ଦ୍ୱାରା ଏତିକି ଯାଇଛି। ଯଦି ଶାସନ ପ୍ରଶାସନ ଏବଂ କିଛି ଆମର ଅନୁଦାନ ଦାନ ଭକ୍ତମାନଙ୍କ ଦ୍ୱାରା କିଛି ମିଳେ, ଆର ମଧ୍ୟ ପୁନରୁଦ୍ଧାର ଆହୁରି ମାତ୍ରାରେ କରାଯିବ। ତତ୍ସହିତ ଏପଟେ ଆପଣ ଦେଖନ୍ତୁ, ଆମର ବସବାସ କରୁଥିବା ଜାଗା ଏବଂ ଭକ୍ତମାନଙ୍କର ପାଇଁ ଉଦ୍ଧାର କରି କାର୍ଯ୍ୟ ଏବଂ ଯଜନ ଯାଜନ କରିବା ପାଇଁ, ସମସ୍ତଙ୍କର ଆପତ ଉଦାହରଣ କରିବା କାର୍ଯ୍ୟ ପାଇଁ ରାତ୍ରକାଳୀନ ଯେଉଁ ପୂଜା କରାଯାଏ, ମା ବଗଳାମୁଖୀଙ୍କର ପୂଜା ଏବଂ ବିଶ୍ୱର କଲ୍ୟାଣ ଶାନ୍ତି ପ୍ରତୀକ ନିମନ୍ତେ ଭକ୍ତମାନଙ୍କର ଯେଉଁ ମାନେ ନିମନ୍ତେ ମାନସିକ କାର୍ଯ୍ୟ ପାଇଁ ସେ ଏଇଠି ଆସନ୍ତି। ଏଇ ଜାଗାରେ ହୋମ କରାଯାଏ। ଏଇଠି ମହାପୁରୁଷ ବ୍ରହ୍ମବିରାଟ ଯନ୍ତ୍ର ଏବଂ ଅଚ୍ୟୁତଙ୍କ ସାମ୍ନାରେ ଆମର ତନ୍ତ୍ର ପୂଜା ନୁହେଁ, ଯନ୍ତ୍ର ପୂଜା, ମନ୍ତ୍ର ପୂଜା, ମହାପୁରୁଷଙ୍କର ମାଳିକା ଏବଂ ପୋଥିକୁ ଆଧାର କରିକିନି, ମହାପୁରୁଷଙ୍କର ତାଳପତ୍ର ଖେଦାରୁ ବାହାରିଥିବା ଯନ୍ତ୍ର ବସାଣକୁ ଆଧାର କରିକିନି ଆମର ପୂଜା ଉପଚାର କରାଯାଏ। ଏବଂ
ଆପଣ ଯେଉଁ କହୁଥିଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମଶାଣି।
ଆଜ୍ଞା।
ଏଇ ମଶାଣି ଭିତରେ ଏଇ ଯୋଉ 5ଟା ଏବଂ ଏଇ ଏମିତି ଆଶ୍ରମ।
ଆପଣ ଅନେକ ଜାଗା ଯାଇଥିବେ, ମଶାଣି ଭିତରେ ଶିବଙ୍କର ଏବଂ କାଳୀଙ୍କର ପ୍ରତୀକ ଏବଂ ଫଟୋ ମୂର୍ତ୍ତି ଚିତ୍ର ଦେଖିଥିବେ, କିନ୍ତୁ ଏ ମଶାଣି ଭିତରେ କୌଣସି ଜାଗାରେ ଶିବଙ୍କର ଦେଖିଲେଣି ନା କାଳୀଙ୍କର ଦେଖିଲେଣି କି?
ସାଧାରଣ ଭାବେ ଦେଖାଯାଏ ଲୋକ ଭୟ କରନ୍ତି।
ନା, ଏଠି ଛୋଟ ଛୁଆଟେ, କଅଁଳା ଛୁଆଟେ, 21 ହେଇନଥିବ, ଏଠି ଆସି ରହିକି ଯାଇଛନ୍ତି, ରାତ୍ର ଯାପନ କରି ଯାଇଛନ୍ତି। କିଛି କେଁ କାଁ ଭେଁ ଭାଁ କିଛି ନାହିଁ ଆଜ୍ଞା।
ତାର କଣ ଆକ୍ଚୁଆଲି ତାତ୍ପର୍ଯ୍ୟ?
ଆକ୍ଚୁଆଲି ଏ ଜିନିଷଟା ହେଉଛି କ'ଣ, ଏଇଟା ଦୈବୀବତ। ଯେହେତୁ ମହାପୁରୁଷମାନେ ବସବାସ କରିଛନ୍ତି ଏ ଜାଗାରେ, କିଛି ଭୂତ ପ୍ରେତଙ୍କର କିଛି ପ୍ରାଦୁର୍ଭାବ ନାହିଁ। ସେମାନେ ଶାନ୍ତ ଭାବରେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ଯଦି ଜଣେ ଏଠି ଅସହାୟ ଭାବରେ ପଡ଼ିଯାଇଥିବ, ତା ପାଖରେ ଆପଣ ଚିନ୍ତା କରିବେ, ଯଦି ଶୋଷ କରୁଥିବ, ତାକୁ ପାଖରେ ଆସି ପାଣି ଗ୍ଲାସଟେ ଗୋଟେ ଯେଉଁ ମାଟି ନୋଟା ଦେହରେ ପାଣି ଆସି ପହଞ୍ଚିଯାଏ, ତାକୁ କିଏ ଦିଏ କେହି ଦେଖନ୍ତି ନାହିଁ, କିନ୍ତୁ କେହି ଲୋକ ନଥାନ୍ତି।
ଆତ୍ମା ପ୍ରେତାତ୍ମା ସେମିତି?
ଅଛନ୍ତି, କିନ୍ତୁ କିଛି କ୍ଷତି ଆକ୍ରମଣ କରନ୍ତି ନାହିଁ, ବରଂ ସହଯୋଗ କରନ୍ତି। ବହୁତ ଅଛନ୍ତି, ଭୟଭୀତ ବି କରନ୍ତି, କିନ୍ତୁ କାହାକୁ କ୍ଷତି କରନ୍ତି ନାହିଁ।
ସେସବୁ ବିଷୟରେ କିଛି ଜଣା ପଡେ ମାନେ ହଠାତ୍?
ହଁ, ଅନ୍ୟ ଯେଉଁମାନେ ଆସିଛନ୍ତି ଏ ଜାଗାରେ, ସେମାନେ ଅନୁଭବ କରିଛନ୍ତି। ଇଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅନନ୍ତଙ୍କର ପ୍ରତୀକ ଗଲେ। ବର୍ତ୍ତମାନ ଇଏ ହେଉଛନ୍ତି ଯଶୋବନ୍ତ ମହାପୁରୁଷଙ୍କର ପ୍ରତୀକ। ବର୍ଷା ଧୋଇ ଧାଇ ହେଇଛନ୍ତି, ପୁଣି ପୁନରୁଦ୍ଧାର, ସିମେଣ୍ଟ କାମ ହେଇନାହିଁ, ସିମେଣ୍ଟ କାମ କାର୍ଯ୍ୟକ୍ରମ କରାଯିବେ। ଇଏ ହେଉଛନ୍ତି ଯଶୋବନ୍ତଙ୍କର ପ୍ରତୀକ। ଇଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର ପ୍ରତୀକ, ବଟବୃକ୍ଷ ଜଗନ୍ନାଥ ଦାସଙ୍କର ପ୍ରତୀକ। ବଳରାମ ଦାସଙ୍କର ପ୍ରତୀକ ସେପଟେ ଅଛନ୍ତି। ଇଏ ବର୍ତ୍ତମାନ ଖନନ କରିକିନା ସବୁ
କଣ ବର୍ତ୍ତମାନ ତାଙ୍କର ଶବଦାହ ଏଇଠି?
ନାଇଁ, ଶବଦାହ ନୁହେଁ। ସେ ମାନେ ତାଙ୍କର ଆମେ ମନ ଭିତରେ ସ୍ଥିର କରୁଛୁ କ'ଣ ନା, ଆମେ ତ ଦେଖିନାହୁଁ, ଆମେ ତ ତାଙ୍କୁ ଉପସ୍ଥିତରେ ନଥିଲୁ, ତେଣୁକରି ଆମେ ଅନୁମାନ ଯାହା କରୁଛୁ, ସ୍ମରଣ ଯାହା କରୁଛୁ, ଯେଉଁମାନଙ୍କର ଲୋକମାନଙ୍କର ପୁରାତନ ଲୋକମାନଙ୍କର କହିବା କଥାକୁ ଆଖ୍ୟା କରିକିନି। ଏ ଯେଉଁ ହୁଙ୍କା ଦେଖାଯାଉଛି, ଇଏ ହେଉଛି ବଳରାମ ଦାସ ମହାପୁରୁଷଙ୍କର ପ୍ରତୀକ ହୁଙ୍କା। ଏ ହେଉଛି ବଳରାମ ଦାସ ମହାପୁରୁଷଙ୍କର ପ୍ରତୀକ ହୁଙ୍କା। ସେ ହେଉଛି ଶିଶୁ ଅନନ୍ତଙ୍କର, ସେ ହେଉଛି ଜଗନ୍ନାଥ ଦାସଙ୍କର, ସେ ହେଉଛି ଅନନ୍ତଙ୍କର ଏବଂ ଅଚ୍ୟୁତଙ୍କର। ଏଇଭଳି ହିସାବରେ ଦେଖନ୍ତୁ, ଏ ଜାଗାରେ କୌଣସି ପାହାଡ଼ କହିଲେ ଚଳେ। ଏ କେତେ ବଡ଼ ଉଞ୍ଚ କୁଦ, ତୁଳସୀ ଗଛ କେହି ଲଗେଇ ନାହାନ୍ତି ଆଜ୍ଞା। ଅଜସ୍ର ତୁଳସୀ ବଣ, ଚାରିଆଡ଼େ କେବଳ କଳା ତୁଳସୀର ବଣ।